ଯୋଉ ଦିନ ଏକ୍ଜାମ୍, ସେଇଦିନ ମୋର ଲେଟ୍। ଆଉ ସେଇ ଲେଟ୍ର କାରଣ ଏଇଆ, ଆପଣମାନେ ତ ଜାଣିଥିବେ ମୋର ବର୍ଥଡେ ଖତମ ହେଲା। ସେଇ ଟାଇମ୍ରେ ଆମେ ଗୋଟେ ଟ୍ରେଣ୍ଡିଂ ବାଲା ରିଲ୍ସ ଦେଖିଥିଲେ। ସେଇ ଟ୍ରେଣ୍ଡିଂ ବାଲା ରିଲ୍ସ ଆମେ କରିପାରୁନଥିଲୁ ବୋଲି ଭାଇ ଭଉଣୀ ଲାଗିଯାଇଥିଲୁ ଆମେ ଟ୍ରେଣ୍ଡିଂ ବାଲା ରିଲ୍ସ କରିବା ପାଇଁ। ମୋ ପାଖରେ ଥିଲା ମଇଦା, ମୋ ଭାଇ ପାଖରେ ଥିଲା ନିଆଁ। ମୁଁ ଫୁଙ୍କିକି ଟ୍ରାଏ କଲି, ଟିକେ ଜଳିଲା, ଆଉ ଜମାରୁ ଜଳିଲାନି। କଣ ମୋ ଟ୍ରେଣ୍ଡିଂ ବାଲା ରିଲ୍ସ କରିବ? ଯୋଉଥିରେ ଆମେ ଲଗାଉଥିଲେ ସେଇଟା ପୁରା ଓଦା ଥିଲା, ସେଥିପାଇଁ ଜଳୁନଥିଲା। ସେଥିପାଇଁ ମୁଁ ନେଇ ଆସିଲି ନିଆଁ ମୁଣ୍ଡି। ଆଉ ସେଥିରେ ମୋ ଭାଇ ଟ୍ରାଏ କଲା। ଇଏ କଣ ଲୋ, ଫୁଙ୍କିକି ପାରିଲାନି ବୋଲି ସେ ନିଆଁ ଉପରେ ଢାଳିଦବ? ମୁଁ ଥିଲି ଯେ ପୁଣି ଥରେ ଫୁଙ୍କିକି ଟ୍ରାଏ କଲି, କିନ୍ତୁ ଜମାରୁ ହେଲା। ଦେଲେ ନିଆଁ ଲିଭି ଯାଉଛି। ଇଏ କଣ ଯେ ଭିଡିଓ ହବ? ଆଉ ସେ ଟାଇମରେ କାମରେ ବିଜି ରହିକି ମୁଁ ମୋର ଏକ୍ଜାମ ଟାଇମ ଭୁଲି ଯାଇଥିଲି। ଜଣେ ସାଙ୍ଗ କଲ୍ କରିକି କହିଲା ବୋଲିକି ଦୌଡ଼ି ଯାଇକି ଗାଧେଇ ଆସିକି ବାହାରି ଗଲି। 5 ମିନିଟରେ ତେୟାର। ଲେଟ୍ ଯୋଗୁ ଭାଇକି କହିଥିଲି ଛାଡ଼ିଦେବା ପାଇଁ। ଖାଲି ଡର ଲାଗୁଥାଏ, ସବୁ ପହଞ୍ଚି ଯାଇନାହିଁ ତ। ଏମାନଙ୍କୁ ଦେଖିକି ଟିକେ ଶାନ୍ତି ଲାଗିଲା। ଫଟାକ୍ସ କିନା ଯାଇକି ଆଡମିଟ୍ କାର୍ଡକୁ ନେଇ ଆସିଲି। ହେଲେ ଇଏ କଣ ଲୋ, ଦିନେ ନାହିଁ କାରେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ମୋର କହିବାର ମତଲବ ଏଇଆ ଯେ ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ମିଶିଲେ ବି ଗୋଟିଏ ଦିନ ଏମିତି କଲେଜ ଆସନ୍ତିନି, କିନ୍ତୁ ଏକ୍ଜାମ ଦିନରେ ମାହୋଲ ପୁରା ଗରମ। ଏକ୍ଜାମ ବୋର୍ଡ ଚେକ୍ କରିକିନା ଏକ୍ଜାମ ଦେଇତେ ଗଲେ ଏକ୍ଜାମ ହଲକୁ। ଏକ୍ଜାମ ଖତମ କରିକି ପହଞ୍ଚି ଆସିଥିଲେ ଘର। ମୋ ଭାଇ ଆଣିଥିଲା ଜାମୁ। ଖାଇଲି ପେଟେ, ଶୋଇଲି ଖଟେ। ରହୁଛି ଗାଇଜ, ପୁଣି ଦେଖାବ ନେକ୍ସଟ ଭିଡିଓରେ। ରହିଲି, ଜୟ ଜଗନ୍ନାଥ।